ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମର ଆଲାମି ଗ୍ରାମ ପଞ୍ଚାୟତରେ ଥିବା ଏଇଟା ମାନେ ପୁରା ପ୍ରକୃତ ଦୃଶ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଉଛି ଆମର ଆଲାମି ପଞ୍ଚାୟତ। ଏଇଟା ପୁରା ମାନେ ବତକଠୁ ଆରମ୍ଭ କରିକି ସୁନ୍ଦର ସୁନ୍ଦର ନଦୀ ପୁରା ପ୍ରବାହିତ ହେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସେ ଗାଁ ପାଖରେ ଅଛି ନଦୀ। ଚାଲନ୍ତୁ, ଆଜି ଆମର ମେନ୍ ଫୋକସ୍ ହେଉଛି ଛତୁ ଚାଷ। ଚାଲନ୍ତୁ ଯିବା ଆମେ ଛତୁ ଚାଷ ଘରକୁ, ଯେଉଁଠାରେ କି ଆମର SHG ମା ମାନେ ଛତୁ ଚାଷ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ଛତୁ ବେଡ଼୍। ସାଙ୍ଗମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆପଣଙ୍କୁ ଦେଖିଥିଲି, ମାତ୍ର 20ଟି ବେଡ଼୍ ଦେଖିଥିଲି, କିନ୍ତୁ ଏଇଟାରେ ଦେଖନ୍ତୁ, ପାଖାପାଖି 150ଟା ବେଡ଼୍ ଅଛି ସାଙ୍ଗମାନେ। ଏଇଟା ଦେଖନ୍ତୁ, ଭିତର ପଟେ ଆଉ ଗୋଟେ ରୁମ୍ ଅଛି, ଯେଉଁଟାକି ପୁରା ଅନ୍ଧାର ଟାଇପ୍ର ଲାଗୁଛି। ମୁଁ ଫଟୋ ଉଠେଇ ମାନେ ଉଠଉଛି, କିନ୍ତୁ ଚାରିପଟେ ଆଉ ମୁଁ କଭର୍ କରିପାରୁନି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଛତୁ ଗୁଡ଼ିକ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଏତେ ସାରା ବେଡ଼୍ ଏଇଠି ସବୁ ପଡ଼ିକି ଅଛି। ଦେଖନ୍ତୁ, ମାନେ ଟୋଟାଲ୍ 150ଟା ବେଡ଼୍। ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ ମୁଁ ଦେଖେଇଦେବି ଭଲ ଭାବରେ ଆପଣଙ୍କୁ। କ୍ୟାମେରାଟା ଭଲରେ ପଡ଼ୁନଥିଲା ତ ମୁଁ ଆଉ ଟିକେ ସାଇଜ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁ ନଡ଼ାରେ ତିଆରି। ନଡ଼ା ଗୁଡ଼ିକ ମାନେ କେଉଁ ଭଳିଆ ସବୁ ରେଡ଼ି କରିଛନ୍ତି ଏ ମା ମାନେ। ମାନେ ପ୍ରତି ବେଡ଼୍ରେ ମାନେ ବହୁତ ସାରା ଛତୁ। ଏଇଟା ସେମାନେ ବିକିକି ଆଜି ଆସିଲେଣି, ହେଲେ ମଧ୍ୟ ସେ ଛତୁ ଆହୁରି ଫୁଟିଛି। ଦେଖନ୍ତୁ, ପୁରା ଟୋଟାଲ ଛତୁଟା ଆପଣମାନଙ୍କୁ ସବୁ ମୁଁ ଦେଖେଇ ଦେଉଛି। ପୁରା ଲାଇଟିଂ ହେଉଛି। ଦେଖନ୍ତୁ, ପୁରା ଛତୁ ଗୁଡ଼ିକ କିଭଳି ବାନ୍ଧିଛନ୍ତି, ପୁରା ଛୋଟ ଛୋଟ ହେଇକି ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଦେଖନ୍ତୁ। ଯେତେବେଳେ ଛତୁଟା ବାହାରେ, ସେତେବେଳେ ଦେଖନ୍ତୁ କିଭଳିଆ ଅବସ୍ଥାରେ ଥାଏ ସେଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି। ପୁରା ପରିଷ୍କାର ଜାଗାରେ ମାନେ କରିଛନ୍ତି। ଖାଲି ଟିକେ ମାନେ ଉପରେ ବାନ୍ଧିକି କରିବାର ଥିଲା, କିନ୍ତୁ ଏତେ ସାରା କରିଦେଇଛନ୍ତି ତ ବାନ୍ଧି ପାରିନାହାନ୍ତି। ଆଗକୁ ସେମାନେ କରିବା ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଛତୁ, ଯେଉଁଟାକି ଆଜି ସେମାନେ ବିକ୍ରି କରିକି ବର୍ତ୍ତମାନ ଆସିଛନ୍ତି। ଏ ମାଆଙ୍କ ପାଟିରୁ କିଛି ଶୁଣିବା, ତାଙ୍କେ କ'ଣ କହୁଛନ୍ତି। ଏଇଟା ନଡ଼ାକୁ ନେଇକି ଏଇଟା ସବୁ ତିଆରି କରାଯାଉଛି। ନଡ଼ାକୁ ଆପଣମାନେ ନେବେ, ଟିକେ ଛୋଟ ସାଇଜର କାଟିବେ, ତାପରେ ଆକୁ ସିଝେଇବେ। ସିଝେଇ ସାରିଲା ପରେ, ସିଝେଇକି ନ ସିଝେଇଲେ ବି ଚଳିବ, କିନ୍ତୁ ଆକୁ ଟିକେ ମାନେ ହଁ।
ବିସର୍ଜନ କରିକି ଇଏ କରାହଉଛି।
ହଁ, ରାତି ରାତି ମାନେ ଗୋଟେ ରାତି ତାକୁ ବତୁରାଇବାକୁ ପଡ଼ିବ। କ'ଣ କ'ଣ ଟିକେ କହିଦିଅ ତ ମା ଟିକେ।
ପ୍ରଥମେ ନଡ଼ାଟାକୁ ଛୋଟ ଛୋଟ ପିସ୍ କରି କାଟିବେ। ତାପରେ କାଟି ସାରିଲା ପରେ ତାକୁ ବିଶୋଧନ କରିବେ। ବିଶୋଧନ କରି ସାରିଲା ପରେ ଏବେ ସକାଳେ, ସନ୍ଧ୍ୟାରେ ଯଦି ନଡ଼ା ବତୁରା ହେଇଛି ତ ସକାଳେ କାଢ଼ିବେ। ତାକୁ ଖରାରେ ହଉ, ଛାଇରେ ହଉ, ଟିକେ ହାତରେ ଯେମିତି ଲାଗିବନି ପାଣି, ସେମିତିକି ତାକୁ ଶୁଖେଇକି କାଢ଼ିବେ। ତାପରେ ଛତୁ ପକେଇବେ ଆଉ ଛତୁ ମଞ୍ଜି ପକା ହବ।
ଛତୁ ମଞ୍ଜି ପକା ହବ। ଛତୁ ମଞ୍ଜି ପକାଇଲା ପରେ ଯୋଉ ଜରି ଦିଆ ହେଇଛି, ସେ ଜରି, ହଁ, ପୁଣି ଜରିରେ କଣା ଟିକେ କରିଦେବେ, ଯୋଉ ଦ୍ୱାରା କି ପବନ ଯିବା ଆସିବା କରିପାରିବ।
ପ୍ୟାକିଂ କରିବେ।
ହଁ।
ସେଇଟା ଛତି ପାଞ୍ଚ କିସ୍ତି କରିକି ଗୋଟେ ଛତି ଗୋଟେ ଭାଗକୁ ପାଞ୍ଚ ଭାଗ କରାହବ।
ହଁ ହଁ
ପାଞ୍ଚ ଭାଗରୁ ପୁଣି ଏବେ ଗୋଟେ କାଚ ଇଏ କରାହବନି, ସେଇଟା ପୁଣି ଦିଟା, ଗୋଟେ କାଚ ଦିଟା ବେଡ୍ ତିଆରି ହବ। ତ ସେ ଦିଟା ବେଡ୍ ରୁ ଦିଟା ଫାଳ କରାହବ, ସେଇଟା ପୁଣି ପାଞ୍ଚ ଭାଗ କରିବ। ପାଞ୍ଚ ଭାଗରୁ ପୁଣି ଆହୁରି ସେଇଟା ଭାଗ ଭାଗ ସେଇଟା ପୁଣି ପାଞ୍ଚ କିସ୍ତି କରାହବ।
ଭାଗ ଭାଗ କରିକି ଇଏ ହଁ ହଁ
ତାପରେ ସେଇଟା ଜରିଟା ବନ୍ଧା ହେଇକି ପୁରା କଣା କଣା ଟିକେ କରିକି
କଣା କଣା କରିକି, ଯେମିତି କି ପବନ ଯିବା ଆସିବା କରିପାରିବ। ତାପରେ
ତାପରେ 15 ଦିନ ଗଲା ପରେ ସେଇଟା
ଛତୁ ମଞ୍ଜି ପାଣି ଦେବା ଆରମ୍ଭ ହବ।
କରିବ।
ଆରମ୍ଭ କଲା ପରେ ତାର ପ୍ରଥମ ଷ୍ଟେଜଟା ଏଇଟା ଦେଖନ୍ତୁ।
ଏମିତି ହେବ, ଏମିତି ହବ।
ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜର ଫୁଟିବ। ଆପଣମାନେ ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ସାଇଜର ଏମିତି ଫୁଟିବ। ତାପରେ ସେ ଧୀରେ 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 2 ଦିନ 3 ଦିନ ଗଲା ପରେ ଟିକେ ବଡ଼ ଆକାର ନେବ। ଦେଖନ୍ତୁ, ପୁରା ଛୋଟ ସାଇଜର ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ବହୁତ ଛୋଟ ସାଇଜର। ଦେଖନ୍ତୁ, ପୁରା ଛୋଟ ସାଇଜର ଛତୁ ଗୁଡ଼ିକ ହେଇଛି। ତାପରେ ଏମିତି ଆକାର ନେବ। ତାପରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ପୁରା ଛୋଟ ଆକାର ଏମିତି ସବୁ ବାହାରିବ। ଛୋଟ ଛୋଟ ଗୁଳଗୁଳା ଗୁଳଗୁଳା ଟାଇପ୍ର ବାହାରିବ। ତାପରେ ଛୋଟ ସାଇଜର ହେଇଯିବ। ତାପରେ ଦେଖନ୍ତୁ, ଆସିବ ବଡ଼ ଆକାର, ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, କାହିଁକିନା ସେଇଟା ସେମାନେ ତୋଳି ଦେଇଥିଲେ ତ ଜଣା ପଡ଼ିନଥିଲା। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 150ଟା ବେଡ଼୍ ଏ ଘର ଭିତରେ ଅଛି। ମାନେ
ସେ ଯାକ ଟିକେ ଦିଶୁଛି ସେ ଯାକ ନହେଲେ ଇଏ
ହଁ। ମାନେ ପାଖାପାଖି 150ଟା ବେଡ଼୍ ଅଛି। ବେଡ଼୍ ଗୁଡ଼ିକ ସବୁ ନଡ଼ାରେ ସବୁ ତିଆରି କରିକି, ମାନେ ଆର ପ୍ରପର ପ୍ରୋସେସିଂ ହେଇକି ଛତୁ ଚାଷ କରାଯାଇଛି। ଏହାକୁ ଉପରେ ଟାଙ୍ଗିବା କଥା, କିନ୍ତୁ ଜାଗାର ଅଭାବ ହେତୁ ଉପରେ ଯେଭଳି ଟାଙ୍ଗିବାର ସୁବିଧା ନାହିଁ, ଯେହେତୁ ଏମାନେ ତଳେ ରଖିଛନ୍ତି। ବର୍ତ୍ତମାନ ଏଇଟା ତଳେ ରଖିକି ଫୁଟି ଯାଇଛି। ଆକୁ ବ୍ୟବସ୍ଥା କରିବେ ଉପରେ ଟାଙ୍ଗିକି ଝୁଲେଇକି ରଖିବା ପାଇଁ, କାହିଁକିନା ଝୁଲେଇକି ରଖିଲେ ତଳ ପଟଟା ଆମର ଅପରିଷ୍କାର ହେଇପାରିବନି। ବର୍ତ୍ତମାନ ଏ ଯାହା ଛତୁ ତଳ ପଟ ମଧ୍ୟ ଛତୁଟା ଫୁଟେ।
କିନ୍ତୁ ଏମାନେ ଯେହେତୁ ତଳେ ରଖିଦେଇଛନ୍ତି, ତଳ ପଟର ଛତୁଟା ଫୁଟି ପାରୁନାହିଁ। ଏଣୁ ଏମାନେ ବ୍ୟବସ୍ଥା କରିଛନ୍ତି ଯେ କିଛି କାଠ ଦ୍ୱାରା ଏଟାକୁ, ଏ ଘରଟାକୁ ସାଇଜ୍ କରିବେ। ସାଇଜ୍ କଲା ପରେ ଉପରେ ମାନେ ଯେଉଁ ଟାଙ୍ଗି ଟାଙ୍ଗିକି ସବୁ ଛତୁ ଗୁଡ଼ିକ ସାଇଜ୍ କରିକି ରଖିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି ଛତୁ ଗୁଡ଼ିକ। ଏ ଛତୁ ଗୁଡ଼ିକ ହେଉଛି ସେଇ ଛତୁ ଗୁଡ଼ିକ। ଛତୁ ବେଡ୍ ଗୁଡ଼ିକ ଦେଖିଲେ। ସେଟା ଦେଖନ୍ତୁ, ଏଇ ମା ମାନେ କିଛି କହିବେ। ମୁଁ ତାଙ୍କୁ କହୁଛି ଯେ ଆମ ମାନେ ପବ୍ଲିକକୁ ସେମାନେ କ'ଣ କହିବେ, ଲୋକମାନଙ୍କୁ କ'ଣ କହିବେ, ମାନେ ଛତୁ ଚାଷ କରିବା ଦ୍ୱାରା ଆମେ କେତେ ଉପକୃତ ହେଇପାରିଛୁ। ଆଉ ମା ମାନେ କ'ଣ କହିବେ କି ଟିକେ କୁହନ୍ତୁ।
ମା ମାନଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ ମୁଁ ମା ମହାଲକ୍ଷ୍ମୀ SHG ଆଉ ଆମେ ଆମର ଆମ ଆଗ ତ ସରକାର ତ ଦେଇନାହାନ୍ତି ନା।
group.
ଆମେ ଆଗ ଆମ ଯେଉଁ ଋଣ ପାଣ୍ଠି ଆଣି ଇଏ କରିକି ଯେଉଁ ଆମ ହାତ ଜମାରୁ ସେଇଠୁ ପଇସା ଉଠେଇ ସାରିଲା ପରେ ଆମେ
ଗ୍ରୁପ ମାଧ୍ୟମରେ ଯୋଉ ମହାସଂଘ ଅଛି, ମହାସଂଘରୁ ପଇସା ନେଇକି ଚାଷଟା କରିଛନ୍ତି।
ମାଧ୍ୟମରେ ସେଇଠୁ ପଇସା ନେଇକି ଚାଷଟା କରିଛୁ।
ଆଉ ଚାଷ କରିବା ଦ୍ୱାରା ମାନେ ଲାଭବାନ ହେଇଛନ୍ତି?
ହଁ, ଲାଭ ହେଉଛି।
ହଁ, ହଉଛି ଆଜ୍ଞା।
ମାର୍କେଟରେ ମଧ୍ୟ ବିକି ପାରୁଛନ୍ତି?
ବିକ୍ରି ଯାଉଛି। ଆଉ ସେଇଟା ବିକି ସେ ଯେତିକି ପଇସା ଇଏ ହେଉଛି, ସେଇଟା ଆମେ
ନିଜେ ମାନେ ରୋଜଗାର କ୍ଷମ ହେଇପାରୁଛୁ ଆଉ ସେ ପଇସା ବି କିଛି ଘର ପାଇଁ ଆମେ ଖର୍ଚ୍ଚ ବି କରିପାରୁଛୁ, ନାଇଁ କି?
ହଁ, ନିଜ ଇଏରେ ହେଇପାରୁଛୁ। ଘର ପାଇଁ କରିପାରୁଛୁ।
ହେଲେ ଏଇଟା ଦ୍ୱାରା ଆମେ ସରକାରଙ୍କୁ ଧନ୍ୟବାଦ ଦେବା।
ହଁ, ନିଶ୍ଚୟ।
ଆଉ ସରକାରଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ ମା ମାନେ, ଆଉ ନମସ୍କାର କରିଦିଅନ୍ତୁ ସରକାରଙ୍କୁ। ଆଉ ଏ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି,
ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଛତୁ ଚାଷ କରିକି ଯୋଉ ଜିନିଷ ବି ଉନ୍ନତି କରନ୍ତୁ।
ଉନ୍ନତି ହୁଅନ୍ତୁ।
କରନ୍ତୁ।
ସେମାନେ।
ଆଉ ଯୋଉମାନେ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଯଦି କିଛି ମେସେଜ କରିବେ ଯେ କେମିତି ହଉଛି, କୋଉ ପ୍ରଣାଳୀରେ ହଉଛି, ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ ଯଦି ପଚାରି ପାରିବେ।
ଚାହୁଁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ହିଁ
ଆମେ ତାଙ୍କର ଉତ୍ତର ଦେବାକୁ ମାନେ ଉତ୍ତର ଦେଇପାରିବୁ। ଆଉ ଏଇ ମା ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କଲେ ସେମାନଙ୍କୁ ଛତୁ ମଞ୍ଜି କିଭଳି ଆପଣମାନେ ପାଇପାରିବେ, ତାଙ୍କ ଦ୍ୱାରା ବି ପାଇପାରିବେ। ହଉ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ବାଏ ବାଏ। ସାଙ୍ଗମାନେ, ଆପଣମାନଙ୍କୁ ତ ପୁରା ମୁଁ ଛତୁ ବିଷୟରେ ସବୁ ଦେଖେଇଦେଲି। ତାପରେ ଏବେ ଯଦି ଆପଣମାନେ କୌଣସି ପ୍ରଶ୍ନ ପଚାରିବାକୁ ଚାହିଁବେ ଯଦି ପଚାରି ପାରିବେ। ମାନେ ଛତୁ ମାଧ୍ୟମରେ ଛତୁ ଯେଉଁ କରୁଛନ୍ତି ତାର ମାନେ ସାମଗ୍ରୀ କେଉଁଠୁ ମିଳେ, ମଞ୍ଜି କେଉଁଠୁ ମିଳେ। ତାପରେ ରହିଲା ପ୍ରଥମ ତାର ଆବଶ୍ୟକତା ହେଉଛି ନଡ଼ା, ଯେଉଁଟାକି ଆମେ ଜମିରେ ପଡ଼ିକି ଥାଉଛି। ମାନେ ଦେଖନ୍ତୁ, ଯେଉଁଟା ବ୍ୟବହାର ଜିନିଷ ନୁହଁ, ସେଇଟାକୁ ଆଣିକି ସେ ଯେ ମା' ମାନେ ବ୍ୟବହାର କରିପାରୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ଛତୁ ଚାଷ ଯଦି ଆପଣମାନେ କରିପାରିବେ, ତାହେଲେ ଭିଡ଼ିଓ ମାଧ୍ୟମରେ ବି ପଚାରି ପାରିବେ, ଆମେ ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଦେଇପାରିବୁ। ଆଉ ଯଦି ଏ ଭିଡ଼ିଓଟା ପସନ୍ଦ ହେଉଛି, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଉ ଆମ SHG ମାଆମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ଭିଡ଼ିଓ ମାଧ୍ୟମରେ ବି ତାଙ୍କୁ ଧନ୍ୟବାଦ ଦେଉଛି। ଯେତିକି ଆମର ଓଡ଼ିଶାର ମହିଳାମାନେ ଅଛନ୍ତି, ଆଗକୁ ବଢ଼ନ୍ତୁ। ଆଉ ଓଡ଼ିଶା କ'ଣ, ସାରା ଭାରତର ମହିଳାମାନେ ଆଗକୁ ବଢ଼ନ୍ତୁ। ଆଉ ଏମିତି ବି ଛୋଟ ମୋଟ କାମ କରି କରି ଆଗକୁ ବଢ଼ିକି ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆଉ ଯେଭଳି ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନ୍ୟ ମାନେ ମୋ ଏ ଭିଡ଼ିଓ ମାଧ୍ୟମରେ ଯଦି ଅନ୍ୟ ମହିଳାମାନେ ଦେଖୁଥିବେ, ତାହେଲେ ସେମାନେ ମଧ୍ୟ ଆଗକୁ ବଢ଼ନ୍ତୁ ଛତୁ ଚାଷ କରିକି। କାହିଁକିନା ଛତୁ ଚାଷ ହେଉଛି ସବୁଠୁ ସୁନ୍ଦର ଆଉ ସହଜ ପ୍ରଣାଳୀ, ଯେଉଁଟାକି ଆପଣ ଘରେ ବସିକି କରିପାରିବେ ଆଉ ବାହାରକୁ ବି ଯିବାକୁ ପଡ଼ିବନି। କେବଳ ମାର୍କେଟିଂ ପାଇଁ ଆପଣ ମାର୍କେଟକୁ ନେଇପାରିବେ। ହଉ ସାଙ୍ଗମାନେ, ଏ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ।